ହ୍ୟାଲୋ, ହାଏ, ନମସ୍ତେ, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ତ ସବୁ ଆକ୍ଚୁଆଲି ରୋଷେଇ ସରିଲାଣି, କିନ୍ତୁ ଆଜି ଆମେ ଘରେ ଖାଇବୁନୁ। ଏଙ୍କର ରେଲୱେରେ ମିଟିଂ ଅଛି, ଫ୍ୟାମିଲି ମିଟିଂ, ତ ସେଠିକି ଯିବୁ। ଏବେ ତ ଟାଇମ୍ ହେଲାଣି କ୍ରିସ୍କୁ ଆଣିବାକୁ, 11:40 ହେଇଗଲାଣି, ତ ଯାଉଛି ଏବେ। ତ ଆଜିର ବ୍ଲଗ୍ ପୁରା ଦେଖନ୍ତୁ। ଏବେ ଆମେ ପହଞ୍ଚିଗଲୁ ମାନେ ରାଉରକେଲା ଷ୍ଟେସନ ପାଖରେ, କେଉଁଠି କ'ଣ ହେଉଛି। ଆଉ କ୍ରିସ୍କୁ ଏବେ ଚିପ୍ସ ଆଉ କ'ଣ ଚକୋଲେଟ୍ କ'ଣ କିଣୁଛି, କାହିଁକିନା ସେଠି ସେ ବିରକ୍ତ କରିବ। ସ୍କୁଲରୁ ଆସିକି ବାସ୍ ଟିଫିନଟା ସେ ତ ଖାଇନଥିଲା, ଟିଫିନଟା ଖାଇକି ବାସ୍ ଚାଲିଲୁ। ପବନ ପଳେଇଛି ଚିପ୍ସର। କ'ଣ ଖାଇଛ? ଖାଇଲୁ ପରା ଚିପ୍ସ। ନା, ଚକୋଲେଟ୍। ଦେଖେ, ଏଇପଟେ ଦେଖେ।
न्यूक्लियर में जो बिहार में खड़ी करी थी, उसे इंजन पावर काट कर दूसरा मेले में रखा है। इंजन और डेंजर करके रखा है। Thank you, sir. Thank you very much.
ଏବେ ତ ପେଟ ବାହାରିଛି।
ତମେ ତ ମୁଁ କେତେ ଖାଉଛି।
ତମେ ଖାଇସାରିଣ କୁହ, ମୁଁ ଖାଇନି ତ ଏତିକି। ସେଠି ଦେଖନ୍ତୁ କ୍ରିସ୍ ବସିଛି କେମିତି। ଏବେ ବହୁତ ଲେଟ୍ରେ ଆମେ ଉଠିଲୁ ଶୋଇକି, ଖାଉଛୁ।
ତମ ପଇସା।
ତ ଏବେ ବାଜିଲାଣି 8ଟା। ଏବେ ଆମର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆଜି ଚିକେନ୍ ହେଉଛି। ଆଜିର ମାନେ ନନଭେଜ୍ ଡେ, ଚିକେନ୍।
ଚିକେନ୍ ହେଉଛି, ସନ୍ଧ୍ୟା ରାତିରେ ଚିକେନ୍ ହେଉଛି। ୟାଙ୍କ ଇଏ ଆକ୍ଚୁଆଲି ଆମକୁ ବହୁତ ଇଚ୍ଛା ନନଭେଜ୍, ତ ଚିକେନ୍ କରିଦେବା। ମୁଁ ଚିକେନ୍ ପୁରା ଗୋଳେଇକି ରଖିଦେଇଛି। ଲେମ୍ବୁ ଆଉ ତେଲ, ହଳଦୀ, ଲୁଣ, ମସଲା ବି କଷି ହେଇଗଲାଣି। ତ ଏବେ ବାଜିଲାଣି 11ଟା ହେଇଗଲାଣି। ସବୁ ମାନେ କାମ ସରିଲା ଆଉ ଖିଆପିଆ ବି ସରିଲା। ଏବେ ସବୁ ଇଏ ଗଡ଼ୁଛନ୍ତି ଆଉ କ୍ରିସ୍ ବି ଗଡ଼ୁଛି। କାଲି ତ କ୍ରିସ୍ର ସ୍କୁଲ ନାହିଁ, ପୁରା ବିନ୍ଦାସ ମା ପୁଅ ଶୋଇବୁ। ବୋଉ ଖାଲି ଭିଡ଼ିଓ ଛାଡ଼ୁଛି, ମୋର ଆସୁଛି ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଯାହା ଭିଡ଼ିଓ ଥିବ ଛାଡ଼ି ଦେଉଛି। ଏ ଭିଡ଼ିଓଟା ବନା, ସେ ଭିଡ଼ିଓଟା ବନା, ଏମିତି ଏବେ ମେସେଜ୍ ଆସିଥିଲା। ଆଉ ଆଜି ତ ଦେଖିଲେ ଆପଣମାନେ, ଯାଇଥିଲୁ ଆଜି ୟାଙ୍କର କ'ଣ କହିବେ କି ଜାଗାଟାକୁ, ଷ୍ଟେସନ ପାଖକୁ ଯାଇଥିଲୁ। ସେଠି ଆକ୍ଚୁଆଲି ଫ୍ୟାମିଲିମାନଙ୍କୁ ନେଇକି, ଫ୍ୟାମିଲି ଆଉ ଯିଏକି ଲୋକ ପାଇଲଟ୍ ସେମାନଙ୍କୁ, ସେମାନଙ୍କର କିଛି ଗୋଟେ ପ୍ରୋଗ୍ରାମ୍ ହେଇଥିଲା ସେଫ୍ଟି, ମାନେ ତାର ନାଁ ଥିଲା କି ଫ୍ୟାମିଲି ସେଫ୍ଟି ପ୍ରୋଗ୍ରାମ୍। ତ ସେଥିରେ ଆକ୍ଚୁଆଲି କୁହାଗଲା କି କିଛିଟା ପଏଣ୍ଟ କହିଲେ ଆଉ ଗୋଟେ ଭିଡ଼ିଓ ବି ଦେଖେଇଲେ। ସେ ପଏଣ୍ଟ ଗୁଡ଼ାକ ସବୁ ତ ମନେ ନାହିଁ, କିଛି କିଛି ମନେ ଅଛି। କାହିଁକିନା ଯିଏ ବି ଲୋକ ପାଇଲଟ୍, କ୍ରିସ୍ ଚିଲ୍ଲା ନା, ଏ ତାକୁ ହୋମୱାର୍କ କରେଇଲ ଏବେ। ଆଚ୍ଛା, ସାଇଲେଣ୍ଟ। ତ ଆକ୍ଚୁଆଲି ପଏଣ୍ଟ ଗୁଡ଼ାକ ହେଲା କି ଏମିତି ଯଦି ଇଏ ଡ୍ୟୁଟି ଯାଉଛନ୍ତି, ତାହେଲେ ଆମେ ଆମର ଯେତେ ଟେନସନ୍ ବି ଥାଉ ନା କାହିଁକି, ତାଙ୍କୁ ସେ ଟେନସନ୍ଟା ଜଣେଇବା ନାହିଁ। ଆଉ ସବୁଥିରେ ଗୋଟେ ସ୍ମାଇଲ୍ ସହିତ ବାଏ ବାଏ କହିବା ଆଉ ଆସିଲା ପରେ ଗୋଟେ ସ୍ମାଇଲ୍ ସହିତ। ମାନେ ଆକ୍ଚୁଆଲି ଏଇଟା ଠିକ୍ ନା ଭୁଲ ମୁଁ କ'ଣ ଜାଣିନି, କିନ୍ତୁ ଆମ ମୁଡ଼ଟା ଠିକ୍ ନଥିବ, ଆମେ କେଉଁଠି ସ୍ମାଇଲ୍ ଦେବୁ? କିନ୍ତୁ ସେମିତି ହୁଏ, କରିବାକୁ ପଡ଼େ, କାହିଁକିନା ସେ ଡ୍ୟୁଟିରେ ବହୁତ ରିସ୍କ ଥାଏ, ଟେନସନ୍ ହେଇଗଲେ କିଛି ବି ହେଇପାରେ। ସେଥିପାଇଁ ସବୁବେଳେ ସ୍ମାଇଲ୍ ସହିତ ଗୋଟେ ହ୍ୟାପି ହ୍ୟାପି ଫେସ୍ଟା ସେମାନେ ଆଗରେ ରହିବା ଦରକାର। ଆଉ ସବୁକିଛି ଆମେ ନିଜେ କମ୍ପ୍ରମାଇଜ୍ କରିବା କଥା, ବାସ୍ ସେତିକି। ଆଉ କ'ଣ କୁହାହେଲା ସେ ଭିଡ଼ିଓରେ, କ'ଣ କ'ଣ ଦେଖାହେଲା ଟିକେ କୁହ ନା ମୋତେ। କିଛି ଆକ୍ଚୁଆଲି ସେଠି ପୁରା ସାଉଣ୍ଡ ପୁରା ବେକାର ଥିଲା, ମାନେ ସାଉଣ୍ଡ ବକ୍ସ ବିଲକୁଲ ବି କ୍ଲିୟର ନଥିଲା, ସେଥିପାଇଁ କିଛି ବୁଝୁନି ମୋତେ। ଆଉ ଆମମାନଙ୍କୁ ସବୁ କୋଶ୍ଚିନ୍ ପଚାରିଲେ, ଯିଏ ଯିଏ ଫ୍ୟାମିଲି ମେମ୍ବର୍ସ ଯାଇଥିଲେ ତାଙ୍କ ୱାଇଫ୍ ମାନଙ୍କୁ କୋଶ୍ଚିନ୍ ପଚାରିଲେ, କାହାର କିଛି ଯଦି ଅସୁବିଧା ଅଛି ଆମକୁ କୁହ। ତ ଆମେ କହିଥିଲୁ, ମୁଁ ବି କହିଥିଲି, କ'ଣ କ'ଣ କହିଥିଲି, ଆଙ୍କୁ ପଚାରିଥିଲି କ'ଣ, ମାନେ ଆକ୍ଚୁଆଲି ତାଙ୍କର ଅସୁବିଧାଟାକୁ ଆମ ଦ୍ୱାରା କୁହାଯାଉଛି, ସେମିତି ହିଁ କିଛି ଥିଲା। ତାପରେ ଖାଇଲୁ, ଆସିଲୁ, ବହୁତ ଲେଟ୍ ହେଇଗଲା, 4ଟା ହେଇଗଲା, 12:30ରୁ 4ଟା ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖ ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye bye, good night, Namaste.